ଯେଉଁ ଆଗରୁ କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ବୋଲି, ସେଇଟା ତ ଆମେ ସେଟା ଖଣ୍ଡନ କରିଥିଲେ ଏବଂ ଆମେ ପ୍ରମାଣ କରିଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ନୁହନ୍ତି, ସେ ସମ୍ପୂର୍ଣ୍ଣ ରୂପେ ଫିଟ୍ ଅଛନ୍ତି। ଏବଂ ମୁଁ ସେ କଥା କହିଥିଲି ଏବଂ ତ ଆମ ଏଇ ଯେଉଁ ରାଇଜିଂ ଓଡ଼ିଶାରେ ସେ ଷ୍ଟୋରିଟା ବି ବହୁ ପରିମାଣରେ ପ୍ରଚାରିତ ହେଇଥିଲା ଏବଂ ତାକୁ ବହୁ ଲୋକ ଗ୍ରହଣ କରିଥିଲେ। ଏବଂ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଫିଟ୍, ସେ ଅସୁସ୍ଥ ନୁହନ୍ତି ଏବଂ ସେ ଚଲାବୁଲା ସବୁ କରୁଛନ୍ତି ଏବଂ ସବୁ କଥା ବୁଝୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେ କେତେ ଫିଟ୍ ସେଇଟା ସେ ବାରମ୍ବାର ପ୍ରମାଣିତ କଲେଣି। ମୁଖ୍ୟମନ୍ତ୍ରୀ ଯାଇଥିଲେ ଆମର କଟକ, ଯାଇ ନେତାଜୀ ସୁଭାଷ ବସ୍ ଷ୍ଟାଣ୍ଡ ଇନାଗୁରେଟ୍ କଲେ ଏବଂ ସେତେବେଳେ ସେ ଯେଭଳି ଭାବରେ ଓଡ଼ିଆରେ ଭାଷଣ ଦେଲେ ଏବଂ ଯେଭଳି ଭାବରେ ସେ ଜନସାଧାରଣଙ୍କୁ ଅଭିନନ୍ଦନ କଲେ, ସେଇଟା ତ ସେଇଥିରୁ ହିଁ ସମସ୍ତେ ଜାଣିଦେବା ଉଚିତ ଏବଂ ଶିଖିଯିବା ଉଚିତ ଯେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ସମାଲୋଚନା କରିକିରି ଅଯଥା ସେମାନେ ନିଜେ ଅପଦସ୍ଥ ହେବା ଛଡ଼ା ଆଉ କିଛି ନାହିଁ। କିନ୍ତୁ ଆମର ଯେଉଁ ଅଛନ୍ତି ଗଣମାଧ୍ୟମ କିଛି ଅଛନ୍ତି ଏବଂ କିଛି ବିରୋଧୀ ଦଳ ନେତା ଅଛନ୍ତି, କିଛି ବିରୋଧୀ ଦଳ କର୍ମୀ ଅଛନ୍ତି, ସେମାନେ ବାସ୍ତବତାଟାକୁ ନ ବୁଝି ଏବଂ ବାସ୍ତବତାଟାକୁ ସ୍ୱୀକାର ନ କରି ତାଙ୍କର ସେ ଅପପ୍ରଚାର କରି, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅପପ୍ରଚାର କରି ସେଥିରୁ ସେ ପ୍ରଭୂତ ଆନନ୍ଦ ପାଉଛନ୍ତି ଏବଂ ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ କ୍ରମାଗତ ଭାବରେ ଉଦ୍ୟମ ଚଳାଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଗଲେ, ବିଧାନସଭାକୁ ଗଲେ, ପୋଡ଼ିୟମ ଉପରେ ଚଢ଼ିକିରି ଉଠିଲେ ଏବଂ କାହା ସାହାଯ୍ୟ ନ ନେଇକରି ଏବଂ ପୋଡ଼ିୟମରେ ଯାଇକରି ନୂଆ ବାଚସ୍ପତିଙ୍କୁ ଅଭିନନ୍ଦନ ଜଣାଇଲେ ଏବଂ ସେ ପୋଡ଼ିୟମରୁ ଓହ୍ଲେଇକିରି ଆସିଲେ ଏବଂ ତାପରେ ବିଧାନସଭାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଇଟା କ'ଣ ଯଥେଷ୍ଟ ନୁହଁ ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ବୋଲି ଯେଉଁମାନେ ପ୍ରଚାର କରୁଛନ୍ତି ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ? କିନ୍ତୁ ଆମର ଯେଉଁମାନେ ବିରୋଧୀ ଦଳ ନେତା ଅଛନ୍ତି ବା ବିରୋଧୀ ଦଳର କିଛି କର୍ମୀ ଅଛନ୍ତି ଏବଂ ବିରୋଧୀ ଦଳର କୁ ସମର୍ଥନ କରୁଥିବା କିଛି ଗଣମାଧ୍ୟମ ଅଛନ୍ତି, ଯେଉଁମାନେ ସେ ଜିନିଷଟାକୁ ସହଜରେ ଗ୍ରହଣ କରୁନାହାନ୍ତି ଏବଂ ସତଟାକୁ ଗ୍ରହଣ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ କୁଣ୍ଠିତ, ଯେଉଁଥିପାଇଁ ଓଡ଼ିଶାର ସେଇ ଯେଉଁ ପ୍ରକାର ନେତା ଏବଂ ସେଇ ଯେଉଁ ପ୍ରକାର ଗଣମାଧ୍ୟମ, ତା ଉପରୁ ଓଡ଼ିଶାର ଜନସାଧାରଣଙ୍କ ଆସ୍ଥା ସମ୍ପୂର୍ଣ୍ଣ ରୂପେ ତୁଟିବାକୁ ଆରମ୍ଭ କଲାଣି ଏବଂ ଅଳ୍ପ ଦିନ ଭିତରେ ପୁରାପୁରି ତୁଟିଯିବ ଏବଂ ଆଉ ତାଙ୍କର ଅପପ୍ରଚାରକୁ କେହି ଖାତିର କରିବେନି ବା ବିଶ୍ୱାସ କରିବେନି।